ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ପଲକରେ ମୋର ଚେହେରା ତୋର, ପାଦ ଖୋଜି ପାଦ ତୋର, ହାତ ଖୋଜି ହାତ ତୋର, ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର। ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much.
ଆଚ୍ଛା, ଆମେ ଜାଣିବା ଆପଣଙ୍କର ଜ୍ୟୋତିର୍ମୟୀଙ୍କର ପିଲାଦିନ କେମିତି ଥିଲା?
ପିଲାଦିନ ନର୍ମାଲ ଥିଲା, ଯେମିତି ସବୁ ପିଲାମାନଙ୍କର ଥାଏ ସେମିତି ମୋର ବି ଥିଲା। ପାଠ ପଢାରେ ବହୁତ ଫୋକସ ଥିଲା। ବଟ୍ କ୍ଲାସ 3ରୁ ଗୀତ, ଯେହେତୁ ମୁଁ ଟିକେ ଟିକେ ଟିଭି ଦେଖିଲା ବେଳେ ମତେ ବହୁତ ଇଣ୍ଟରେଷ୍ଟ ଲାଗେ, ମୁଁ ଟିଭି ଅନଉଥିବି, ତ ମମି ବାପା ଭାବିଲେ କି କିଛି ଆକୁ ଗୀତ ନହେଲେ ଡ୍ୟାନ୍ସ ଶିଖେଇବା। ତାପରେ ଅଲ୍ଟିମେଟଲି ସେମାନେ ଫାଇନାଲ କଲେ କି ନାଇଁ, ଗୀତ ଶିଖେଇବା। ତାପରେ ଗୀତ ଶିଖେଇ ସାରିଲା ପରେ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ପ୍ରଥମ ଗୁରୁ ବୁଦ୍ଧ ପ୍ରସାଦ ରାଓ ସାର୍, ରାଉରକେଲାରେ ମୁଁ ଶିଖିବା ଆରମ୍ଭ କଲି। ଆଣ୍ଡ ଦେନ୍ ତାପରେ ଭୁବନେଶ୍ୱର ଆସିଲୁ, କାହିଁକିନା ବାପାଙ୍କର ଜବ୍ ଟ୍ରାନ୍ସଫର ହେଲା। ବାପା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସୋ ସେଥିପାଇଁ କି ତାଙ୍କ ଜବ୍ ହିସାବରେ ଭୁବନେଶ୍ୱର ଆସିଲୁ। ତ ଭୁବନେଶ୍ୱରରେ ନିହାତି ଭାବରେ ଆମକୁ ଜବ୍ ମାନେ ସରି ଶିଖିବା ଅପରଚୁନିଟିଜ ବଢିଗଲା ମୋ ପାଇଁ। ତ କମ୍ପିଟିସନ୍ସ ଟ୍ରାଏ କଲି ଆଣ୍ଡ ଦେନ୍ ଗୀତରେ ଟିକେ ଆଉ ଟିକେ ଏକ୍ସେଲ ହବାକୁ ମତେ ସୁଯୋଗ ମିଳିଲା। ରିଆଲିଟି ଶୋଜ ଗଲି, ଯେମିତି ଇଣ୍ଡିଆନ ଆଇଡଲ, ସାରେଗାମାପା, ଏସବୁରେ ଗଲା ପରେ ନିଜେ ମୁଁ କେତେ ଗାଉଥିଲି, କଣ ଲୋକମାନଙ୍କ ଭିତରେ କେତେ ଆହୁରି ଅଛି, ମତେ କେତେ ଆହୁରି ମାଜିବାକୁ ପଡିବ, ସବୁ ଜଣା ପଡିଲା। ତ ଧୀରେ ଧୀରେ ଗୀତଟା ଆଗକୁ ଗଲା, ବଟ୍ ତା ସହିତ ପାଠ ବି ସେମିତି ପଢୁଥିଲି ମୁଁ। I was a good student. DPS ରୁ ପାସ୍ ଆଉଟ୍ ମୋର +2 ସାଇନ୍ସ ଆଣ୍ଡ ଦେନ୍ ଇକିଟ୍ ରୁ ଏବେ ଇଞ୍ଜିନିୟରିଂ ବି ସରିଲା ମୋର, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏବେ। ସୋ ନର୍ମାଲ ଥିଲା, ବଟ୍ ଦେନ୍ ଗୀତରେ ଟିକେ ଟିକେ ଏକ୍ସେଲ ଯେହେତୁ କରି ଆସୁଥିଲି, ତ ମମି ବାପାଙ୍କର ଆହୁରି ଆଗ୍ରହ ବଢି ଆସୁଥିଲା।
ସେତେବେଳେ କଣ ଭାବିଥିଲେ ଯେ, ସେତେବେଳେ ଛୋଟବେଳେ ଭାବିଥିଲେ ଯେ ମୁଁ ଏଇ ଗୀତ ଲାଇନ କି ଆସିବି, ଏଇ ଗୀତ ବୋଲିବି, କେବେ ଭାବିଥିଲେ କି?
ମୁଁ ତ କେବେ ଜାଣିନଥିଲି କି ୟୁଟ୍ୟୁବରେ ବି ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି, ୟୁଟ୍ୟୁବରେ ବି ଗୋଟେ କେତେ ଲୋକ ଅଛନ୍ତି ଯେ ଗୀତକୁ ଶୁଣୁଛନ୍ତି। ଆଣ୍ଡ ମୁଁ ବାସ୍ ଭାବୁଥିଲି ରିଆଲିଟି ଶୋଜ ଯିବି ୟା ଫିର ଯଦି ହେଲା ଗୀତ ଶିଖା ଶିଖି କରିବି ଆଉ ଆଗକୁ ନିଜର କିଛି ମାନେ ରିଆଲିଟି ଶୋଜ ଗଲା ପରେ ବଲିଉଡ ପାଇଁ ଟ୍ରାଏ କରିବି। ଅଲିଉଡ ର ମୁଁ ଜାଣିନଥିଲି ବାଟ କେମିତି କଣ। ବଟ୍ କୋଉଦିନ ଭଗବାନ ସବୁ କିଛି ନିଜେ ନିଜେ ସବୁ କରେଇଦେଲେ ଆଣ୍ଡ ମମି ବାପାଙ୍କ ସପୋର୍ଟ ସବୁବେଳେ ଯେହେତୁ ରହି ଆସିଲା, ତ ସେଥିପାଇଁ କି ଏବେ ଫିଲହାଲ ପାଇଁ ଗୀତ ଗାଉଛି ଆଉ।
ଏମିତି ଆମମାନଙ୍କୁ ବି ଦେବେ ଆଉ ତାଙ୍କ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେବେ। ଲଭ୍ you, ନମସ୍କାର।